ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ଇଂଲିଶ ନବବର୍ଷରେ ଗାଧେଇ ପାଧେଇ ସାରିକି ମହାପ୍ରଭୁଙ୍କୁ ଦର୍ଶନ କରିକି ଗଛକୁ ଟିକେ ପାଣି ଦେଇଦେବା। ଗଛ ଭାଇ ନିଅ, ପାଣି ନିଅ, ପାଣି ନିଅ ଆଉ କୁହ ଜୟ ଜଗନ୍ନାଥ। ନିଅ, କୁହ ଜୟ ଜଗନ୍ନାଥ। ଏ ଗଛ ଜନିରୁ ମୁକ୍ତି ମିଳିଯିବ। ସମସ୍ତଙ୍କୁ ଦିଆହେଉଛି ପାଣି। ଜୟ ଜଗନ୍ନାଥ। ଇଏ ଆମର ତ ନବବର୍ଷ ନୁହେଁ, ଆମର ତ ବିକ୍ରମ ସମ୍ବତ ନା, ପଣା ସଂକ୍ରାନ୍ତି, ହଁ, ହନୁମାନ ଜୟନ୍ତୀ, ସେ ସମୟରେ ଆମର ନବବର୍ଷ ହେବ। ସମସ୍ତଙ୍କୁ ପାଣି ଦେଇଦେବା। ସମସ୍ତେ କୁହ ଜୟ ଜଗନ୍ନାଥ। ହଁ ଭାଇ, ଗଛ ଭାଇ କୁହ ଜୟ ଜଗନ୍ନାଥ। ଏ ଗଛ ଜନିରୁ ମୁକ୍ତି ମିଳିଯିବ। ହଁ, ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର, ବଳିଆର ଭୁଜ, ମହାମାୟା ମା ସୁଭଦ୍ରା, ହେ ମହାପ୍ରଭୁ ଆସ। ଆଜି ଇଂରାଜୀ ନବବର୍ଷରେ ସମସ୍ତେ ଆଜି ସୁନସାନ, କାହିଁକି କହିଲେ ଗୁରୁବାର ନା, କିନ୍ତୁ ମୁଁ ତ ବୈଷ୍ଣବ, ସେମାନେ ତାଙ୍କର ଆମିଷ ଫାମିଷ ଖାଆନ୍ତି, ତେଣୁକରି ଆଜି ସବୁ ବନ୍ଦ, ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ବନ୍ଦ। ଆଜି ଭୋଜି ହେବନି, ଭୋଜି ସେମାନେ କାଲି କରିବେ। କିନ୍ତୁ ମୁଁ ଅନ୍ନ ଆଣିହେଲି ଫାଷ୍ଟ, ଗାଧେଇ ପାଧେଇକି ମହାପ୍ରଭୁଙ୍କୁ ଉଠେଇକି ଅନ୍ନ ଆଣିହେଲି, ଆଳୁ ସିଝା ଆଣି ଆସିଛି। ସାତ୍ୱିକ ପାଇବା, ପୁରା ପୁରା ହେଲ୍ଦି, ସମସ୍ତେ ଖାଇପାରିବେ। ଲଙ୍କା ଟିକେ ଆଣିହେଲି। ଆରେ ଘଣା ପଡ଼ା ସୋରିଷ ତେଲ ଭୁଲିଗଲି, ଟିକେ ପକେଇଥିଲେ ବଢ଼ିଆ ହେଇଥାନ୍ତା। କିଛି ନାହିଁ, ଲୁଣ ପକେଇଦେବି। ଇଏ ଡାଲି ହେଇଛି, ଓହୋ ହୋ ହୋ। ଚାଲନ୍ତୁ, ଟିକେ ଲୁଣ ପକେଇଦେଲି ୟା ଉପରେ, ଆଉ ଆ ଉପରେ ଲେମ୍ବୁଟା ମାର୍କେଟରୁ ଅଣାଇନି, କିଛି ନାହିଁ, ଏତିକି ରଖିଦିଆଗଲା। ଏତିକି ମହାପ୍ରଭୁଙ୍କୁ ଆଜି ପବେଇବି। ତାପରେ ଆମର ତ ଆଜ୍ଞା ଯେଉଁ ଇଏ ଯେଉଁ ଧନ୍ଦା ଚାଲିଛି, ଆପଣ ମୋତେ କହିବେ ଏ ଜିନିଷଟା, ମହାପ୍ରଭୁଙ୍କୁ ସକାଳ ମାନେ ରାତି 2:30ରୁ ଅନିଦ୍ରା ରଖିବାର କାରଣ କ'ଣ? ସକାଳେ ଯାଇକି ଦର୍ଶନ କଲେ ହୁଅନ୍ତାନି? ମୁଁ ତ ମହାପ୍ରଭୁଙ୍କୁ ଶୁଆଇଦେଲି, କହିଲି ମହାପ୍ରଭୁ ଶୁଅ, ଯାହା ହେବ ଦେଖାଯିବ। ମହାପ୍ରଭୁ ଆଜି ଡେରି ପର୍ଯ୍ୟନ୍ତ ଶୋଇଛନ୍ତି, ପୁରା ଉଠିଲେ ପୁରା ସତେଜ, ପୁରା ଚେହେରା ତାଙ୍କର ଗ୍ଲୋ କରୁଛି ମହାପ୍ରଭୁଙ୍କର। ହେଲା ଆଉ ଏଇ ଆଳୁ ଚକଟିଲି ଆଜି ସାତ୍ୱିକ ପାଇବା ମହାପ୍ରଭୁ। ତାପରେ ଏ ତ ସକାଳ ଟାଇମ୍ ହେଇଛି, ଦ୍ୱିପହରେ ବଢ଼ିଆ ବଢ଼ିଆ ସବୁ ଜିନିଷ ହେଇଛି, କ୍ଷୀରି ହେଇଛି, ଖଟା ହେଇଛି, ପାମ୍ପଡ଼ ହେଇଛି, ବହୁତ ଜିନିଷ ହେଇଛି। ସେତେବେଳେ ଖିଆ ହେବ, ତାର ବ୍ଲଗ୍ ବନା ହେବ। ଆଜି ତ ଆମର ତ ଖେଳ, କାହିଁକିନା ମା ମହାଲକ୍ଷ୍ମୀ ଆମ ପାଇଁ ବଢ଼ିଆ ଜିନିଷ ବନେଇଥିବେ। ବୈଷ୍ଣବ ଭିତରେ ଏଇ ବୈଷ୍ଣବ, ଜଗନ୍ନାଥ ବୈଷ୍ଣବ। ହି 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 ହି। ଆମର ଆମିଷ ସହିତ କୌଣସି ସମ୍ପର୍କ ନାହିଁ। ଜୟ ଜଗନ୍ନାଥ କହୁଛନ୍ତି ତ, ଦେଖିଆ କେତେଦିନ ଆପଣ ବିନା ଆମିଷରେ ରହିପାରିବେ। ତାହେଲେ ଆପଣ ଜଗନ୍ନାଥ ଭକ୍ତ ନୁହନ୍ତି, ସିଧା କଥା। ବୈଷ୍ଣବ ହେଇକି ରୁହନ୍ତୁ, ଜଗନ୍ନାଥ ଯାହା କହୁଛନ୍ତି ମାନନ୍ତୁ। ଆଇଁଷ ଖାଇକି ଜୟ ଜଗନ୍ନାଥ କହିବାର କ'ଣ ମାନେ ଅଛି? ମାନେ ବାପାଙ୍କୁ ଗୋଇଠା ମାରିଲା ଭଳିଆ ହେଉଛି। ବାପା କହୁଛି ଏ କାମ କରନି, ତଥାପି ଆପଣ କରୁଛନ୍ତି, ପୁଣି କହୁଛନ୍ତି ହଁ ବାପାଙ୍କୁ ଭଲ ପାଉଛି। କ'ଣ ଭଲ ପାଉଛନ୍ତି ଆଜ୍ଞା? ବାପାଙ୍କୁ ମାନୁଛି, କ'ଣ ମାନୁଛନ୍ତି ଆଜ୍ଞା? ବାପାଙ୍କୁ ମାନିବା ମାନେ ବାପା ଯାହା କହୁଛି ତାକୁ ମାନିବା। ଆପଣ ମାନୁନାହାନ୍ତି, ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଗୀତାରେ ବାରମ୍ବାର କହିଲେ ଖାନି ଆଇଁଷ, ଖାନି ଆଇଁଷ, ଖାଇଲେ ତୁ ମୋର ଲୀଳାକୁ ଜାଣିପାରିବୁନି, ଅନ୍ଧେରରେ ରହିଯିବୁ, ତୁ ରଜ ତମ ଗୁଣରେ ପଳେଇବୁ। ଚାଲନ୍ତୁ। ହଁ, ଆଉ ବଢ଼ିଆ ପ୍ରସାଦ ହେଇଛି, ରାମ ଭକ୍ତଙ୍କୁ ଦିଆହେବ। ଚାଲନ୍ତୁ ମହାପ୍ରଭୁ ଆସ। ଆଗେ ଏତିକି ପାଇଦେଇକି ଶାନ୍ତି ହେଇଯାଉ ମନ। ପଖାଳ ଆଣି ବୋଲି ଭାବୁଥିଲି ଆଜ୍ଞା, ହଁ ପଖାଳ, କିନ୍ତୁ ମୁଁ କହୁଛି ନା ଟିକେ ଗରମ ଟିକେ ପାଇଦେବା। ଏବେ ଏବେ ଗାଧେଇଲି, ଥଣ୍ଡା ପାଣି ପେଟରେ ପାଣି ମାରିଲି। ଓହୋ ହୋ ହୋ। ଏ ଯେ ପର୍ଯ୍ୟନ୍ତ ଆପଣ ସାତ୍ୱିକ ଗୁଣକୁ ନ ଆସିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ଲୀଳାକୁ ଆପଣ ବୁଝିପାରିବେ ନାହିଁ। ଭଗବାନ ପା ନିଜେ ଭାଗବତରେ କହୁଛନ୍ତି। ଚାଲ ଚାଲ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଚାଲ ନିଅ ମହାପ୍ରଭୁ, ବଡ଼ ଠାକୁର ନିଅ, ମହାମାୟା ମା ସୁଭଦ୍ରା ନିଅନ୍ତୁ, ସୁଦର୍ଶନ ମହାରାଜ ନିଅନ୍ତୁ। ମସ୍ତ। ଓହ, ୟାର ଟେଷ୍ଟ ଅଲଗା ପ୍ରକାର। ଭାତ, ଡାଲି, ଆଳୁ ସିଝା। ଓହୋ, ଆପଣ ଆଳୁ ଚକଟା ହେଲ୍ଦି ଖାଇବା। କାଲି ବ୍ଲଗ୍ ଛାଡ଼ିଥିଲି ସଜ ପଖାଳ ଆଉ ଶାଗ, ତାଠାରୁ ହେଲ୍ଦି ଓଡ଼ିଆ ପାଇଁ କିଛି ନାହିଁ। ଆଉ ଯଦି ଆପଣ ପଖାଳ ବେଶୀ ଖାଇପାରୁନାହାନ୍ତି, ସେମିତି ତ ଓଡ଼ିଆ ସମସ୍ତେ ଖାଇବେ, ଗରମ ଯଦି ଖାଉଛନ୍ତି ତାହେଲେ ଭାତ ଡାଲି, ମାନେ ଅନ୍ନ ଡାଲି ଆଳୁ ସିଝା, ୟାଠୁ ହେଲ୍ଦି ଆଉ କିଛି ନାହିଁ। ରୋଗୀରୁ ରୋଗୀ ଖାଇପାରିବ, ବଡ଼ି ବିଲ୍ଡର ବଡ଼ି ବିଲ୍ଡର ଖାଇପାରିବ, ବୁଢ଼ା ବି ଖାଇପାରିବ, ମାନେ ବୟସ୍କ ବ୍ୟକ୍ତି ଏତେ ସବୁ ଖାଇପାରିବେ, ବୁଢ଼ା ବୁଢ଼ୀ ମା' ମାନେ, ଆଉ ଛୋଟ ଛୁଆ ବି। ଆହା ମା ନିଅ।
ନିଅ, ଆଳୁ ଭର୍ତ୍ତା ନିଅ। ରାମ ଭକ୍ତ, ରାମ ଭକ୍ତ ଆସିଯିବେ ବର୍ତ୍ତମାନ। କାରଣୁ ଆଜି ଗୁରୁବାର ନା, ତେଣୁକରି କୁଆଡ଼େ ସାଉଣ୍ଡ ଶୁଭୁନି, ନହେଲେ ଗୀତ ବାଜୁଥାନ୍ତା। କାଲି ଶୁକ୍ରବାର ଅଛି, କାଲି ଦେଖିବେ ମାନେ ସବୁ ରୋଳା କରିବେ। କିନ୍ତୁ ଆମର ପୁରା ଶାନ୍ତ, ଖାଲି ନାମ ଜପ ହେବ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ, ବାସ୍। ଏସବୁ କାହିଁକି ଆଜ୍ଞା? ଏ ମଦ ମାଂସରେ କିଛି ନାହିଁ। ଜୀବକୁ ହତ୍ୟା କରିକି, ଜୀବକୁ ଦୁଃଖ ଦେଇକି ଆମେ କ'ଣ ଖୁସିରେ ରହିବା? ହେବ ନାହିଁ ନୂଆ ବର୍ଷରେ। ନିଅ ମହାପ୍ରଭୁ। ବାহ, ମହାପ୍ରଭୁ ନିଅ। ଏ ଯୋଉ ୟା ଉପରେ ଘଣା ପେଡ଼ା ସୋରିଷ ତେଲଟା ଏଠି ପକେଇଥାନ୍ତି, ବଢ଼ିଆ ହେଇଥାନ୍ତା। ଏ ତଳୁ ଆଣି ହେଲାନି ଆଉ, ଦୁଇ ମଲା ତଳକୁ ଆଉ ଥରେ କିଏ ଯିବ? ଆଉ ଥାଉ। ମହାପ୍ରଭୁ ନିଅ। ତେଲ ସେମିତି ବି ଖାଇବା କଥା ନୁହଁ। ଘିଅ, ଦେଶୀ ଗୁଆ ଘିଅ, ଅଲୱେଜ୍ welcome. ତେଲ ନା ନା। ଡାଲି ଫୁଲ ବଢ଼ିଆ ଦେଖୁଛନ୍ତି, ଡାଲି ଦେଖୁଛନ୍ତି, ଓ ପୁରା ମହାପ୍ରସାଦର ଶ୍ରୀମନ୍ଦିର ଡାଲି ପୁରା ବଢ଼ିଆ। ଏଇଟା ମୁଁ ଉପରୁ ଆଣିଛି, ଏତିକି ବଢ଼ିଆ। ଯଦି ତଳୁ ଆଣିଥାନ୍ତି ଆହୁରି ବଢ଼ିଆ ହେଇଥାନ୍ତା। ମହାପ୍ରଭୁ ନିଅ। ଆଳୁ ଭରତା ମହାପ୍ରଭୁ ନିଅ। ନିଅ ହରି। ଛାତ ଉପରେ ଖରା ଉପରେ ବସିକି ଓହୋ ପ୍ରସାଦ ପାଇବାର ଆନନ୍ଦ। ଆମର ତ ନବବର୍ଷ ହେଉଛି ଆଜ୍ଞା ଓଡ଼ିଆର ନବବର୍ଷ। ଗୋଟେ ହିନ୍ଦୁ ନବବର୍ଷ ଅଛି, ଗୋଟେ ଓଡ଼ିଆ ନବବର୍ଷ। ବିକ୍ରମ ସମ୍ବତ ଯେତେବେଳେ ପଣା ସଂକ୍ରାନ୍ତି ହୁଏ, ୟା ଯେଉଁ କଳସ ବସେ, ହନୁମାନଜୀଙ୍କ ଜୟନ୍ତୀ, ସେତେବେଳେ ହେଉଛି ଆମର ପଣା ସଂକ୍ରାନ୍ତି, ଆମର ନବବର୍ଷ। ଇଏ କି ନବବର୍ଷ? ଇଏ ଖାଲି ମହାପ୍ରଭୁ ନିଅ। ଆପଣ ନିଜେ କୁହନ୍ତି ଆଜ୍ଞା, ଆଳୁ ନିଅ। ଆପଣ ନିଜେ କୁହନ୍ତୁ, ଯେଉଁ ସମୟରେ ପତ୍ର ଝଡ଼େ ସେ ସମୟରେ କ'ଣ କିଛି ନୂଆ ବର୍ଷ ହେଇପାରିବ? ଏଇଟା ଖାଲି ଜଷ୍ଟ ଇଂରାଜୀର ନବବର୍ଷ। ଆପଣ ପଞ୍ଜାବ ପଳାନ୍ତୁ, ହରିୟାଣା ପଳାନ୍ତୁ, ଏପଟେ ଆମର ସାଉଥ୍ ଇଣ୍ଡିଆ ପଳାନ୍ତୁ, ଯେତେବେଳେ ବସନ୍ତ ଋତୁ ଆସିବ, ବୈଶାଖୀ ଏଇସବୁ ଜିନିଷ ହୁଏ, ସେତେବେଳକୁ ନୂଆ ଋତୁ, ନୂଆ ପତ୍ର କଅଁଳେ। ହଁ, ପୃଥିବୀ ଯେତେବେଳକୁ ଧରିତ୍ରୀ ମାତା, ଭୂମି ମାତା ଯେତେବେଳକୁ ନୂଆ ରୂପ ନିଅନ୍ତି, ସେତେବେଳକୁ ନୂଆ ବର୍ଷ ହୁଏ। ଆମର ବି ତ ସେଇଆ ନା। ତେଣୁକରି ଇଏ ହେଉଛି ଆମର ହିନ୍ଦୁ ସନାତନୀ ଓଡ଼ିଆ ଏସବୁ। ଇଂରାଜୀ କ'ଣ ତାଙ୍କର ଅଛି? ସିଏ ଗୋଟେ ଆମକୁ ଶାସନ କରୁଥିଲେ, ସେଇ ଶାସନକୁ ଆମେ ଚଲେଇଛେ। ଆଉ ମହାପ୍ରଭୁ ନିଅ। ମହାପ୍ରଭୁ ନିଅ। ନିଅ ହରି। ବାহ, ରାମ ଭକ୍ତ କୁଆଡ଼େ ଗଲେ? କାଲିଠୁ କ'ଣ ତାଙ୍କୁ ଦେଖା ନାହିଁ। ଆପଣ ଏସବୁ ପ୍ରସାଦ ପାଆନ୍ତୁ ଆଜ୍ଞା। ଆଉ ହଁ ଆଜ୍ଞା, ସବୁବେଳେ ସାତ୍ୱିକ ପ୍ରସାଦ ପାଇବେ। ପ୍ରସାଦ ମାନେ ତ ସାତ୍ୱିକ, ଆଉ କ'ଣ? ଏଇ ଅନ୍ନ ଜମା ପକେଇବିନି, ସବୁ ଉଠେଇକି ପାଇବି। ଯେତିକି ପଡ଼ିଛି ସବୁ ଉଠେଇକି ପାଇବି। ଜୟ ଜଗନ୍ନାଥ। ମହାପ୍ରଭୁ ନିଅ। ଆପଣମାନେ ବି ପ୍ରସାଦ ପାଆନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।